ସେ ମାଦାଚୋଦ ଅଭିଜିତ ବ୍ୟାକଗ୍ରାଉଣ୍ଡ କଣ ମତେ କହିଲେ?
ମୁଁ ଭାଇ କହି
ତାର ବାପ ମାର ବ୍ୟାକଗ୍ରାଉଣ୍ଡ ଜାଣିଛ?
ନା ଭାଇ, ଜାଣିନି।
ସେ ତାର ମା ଗୋଟେ ହଉଛି ନର୍ସ।
ଆଜ୍ଞା।
ତାର ବାପ ହଉଛି ଗୋଟେ ଭାଣ୍ଡୁଆ।
ଆଜ୍ଞା।
ହେଲା।
ଆଜ୍ଞା।
କିନ୍ତୁ ସେ ଏମିତି ଏମିତି ଚକରରେ ପଡିକିରି ମୋ ସାଙ୍ଗରେ ଫସିଗଲା।
ଆଜ୍ଞା।
ହେଲା।
ଆଜ୍ଞା।
ସେ ଶଳା ବହୁତ ବେଧୁଆ।
ଆଜ୍ଞା।
ମତେ ଟ୍ରାପ କରିଦେଲା। କଣ ଟ୍ରାପ କଲା?
ଆଜ୍ଞା।
କରୋନା ପରେ ଯୋଉ ବ୍ଲାକ୍ ଫଙ୍ଗସ ଅପରେସନ ହେଲା, ତାପରେ ମୋର ବହୁତ ସେବା କଲା।
ହଁ ହଁ। ଆଜ୍ଞା।
ତାର ଉଦ୍ଦେଶ୍ୟ କଣ ଥିଲା ଜାଣିଛୁ?
କଣ?
ମତେ ବ୍ଲାକମେଲ କରିବ।
ବୁଝିପାରିବନି।
ମୋ ସାଙ୍ଗରେ ଶୋଉଥିଲା ବେ।
ଆଜ୍ଞା।
ତୁମେ ସବୁ ପଳେଇଗଲା ପରେ ସେ ମାଗିଆ ସରଳତାର ସୁଯୋଗ ନେଇକିରି ମୁଁ ଯେତେବେଳେ ଅସୁବିଧାରେ ପଡିଥିଲି, ସେ ମୋ ସାଙ୍ଗରେ ଶୋଉଥିଲା।
ଆଜ୍ଞା।
ହେଲା।
ଆଜ୍ଞା।
ବହୁତ ସେକ୍ସି ମାଗିଆ।
ହୁଁ।
ବହୁତ ସେକ୍ସି, ଜାଣିଛୁ?
ଆଜ୍ଞା।
ସେ ମୋର ପୁରା ସେବା କରୁଛି।
ଆଜ୍ଞା।
କିଏ କଣ ସେବା କରୁଛି ଜାଣିଛୁ ତ?
ନା ନା।
ସେ କଥା ତ ବୁଝିପାରିବୁନି।
ଆଜ୍ଞା।
ହେଲା। ସେ ମାଦର ବହୁତ ବେଦ ଅଛି।
ଆଜ୍ଞା।
ତୋତେ ରାତିରେ ମୁଁ ଫୋନ କରିବା କାରଣ ସେ ଏମିତି ମୋର ସେବା କରିଛି, ମୁଁ ଆଜି ତାକୁ ଭୁଲି ପାରୁନି।
ଆଜ୍ଞା।
ସେ ତମକୁ ସାଇଡ କରିଦେଲା, ସମସ୍ତଙ୍କୁ ସାଇଡ କରିଦେଲା।
ଆଜ୍ଞା। ଆଜ୍ଞା।
ସେ ବାଙ୍ଗରୁ ବହୁତ ବେଦ ଅଛି। ଇଲେକ୍ସନ ପୂର୍ବରୁ କିଏ ସବୁ ଥିଲା? ଦେବ ଥିଲା କି ନାହିଁ?
ଆଜ୍ଞା।
ଦେବକୁ ସାଇଡ କରିଦେଲା, ବିଜୟତାକୁ ସାଇଡ କରିଦେଲା।
ଆଜ୍ଞା।
ତତେ ସାଇଡ କରିଦେଲା।
ଆଜ୍ଞା।
ସେ ଏମିତି ଶଳା ମୋ ସାଙ୍ଗରେ ରହିଲା ମାଦାର ଚୋଦ।
ଆଜ୍ଞା।
ସେ ବାଙ୍ଗରୁ ମୋ ସାଙ୍ଗରେ ଏମିତି ରୋଲ କଲା।
ଆଜ୍ଞା।
ଦିନ ଦିନ ରାତି ମୋ ସାଙ୍ଗରେ ରହିଲା, ହେଲା।
ଅସୁବିଧା କ'ଣ ହେଇଛି? ମେନ୍ କ'ଣ ହେଇଛି ଭାଇ?
ଅସୁବିଧା କିଛି ନାହିଁ। ସେ ଆଜି ମତେ ଛାଡିକି ଆଉ ମୋ ପାଖରେ ପହଞ୍ଚୁନି।
ଆଜ୍ଞା।
ହେଲା। ପହଞ୍ଚୁନି ମାନେ ବୁଝିପାରିଲୁ? ସେ ମତେ ଇମୋସନାଲି ବ୍ଲାକମେଲ କରୁଛି।
ହୁଁ, ବୁଝୁଛି ଭାଇ।
ଇମୋସନାଲି।
ଆଜ୍ଞା।
ସେ ଯେତିକି ମୋ ସାଙ୍ଗରେ ଗୋଟେ ଫିଜିକାଲ ରିଲେସନ ରଖିଲା, ସେଟା ଆଶ୍ଚର୍ଯ୍ୟ ପ୍ରକାର ହେଲା।
ଆଜ୍ଞା। ହୁଁ ହୁଁ।
ତ ମାଦର ବହୁତ ବେଦ ଅଛି ସବୁ।
ଆଜ୍ଞା।
ମୁଁ ବୁଝିପାରିଲିନି। ମୋର ସେବା କରୁ କରୁ ମୋର ସବୁ ସେବା କଲା।
ଗେମ୍ ଖେଳିଦେଲା।
ଗେମ୍ ଖେଳିଦେଲା ମାଦର ଚୋଦ।
ଆଜ୍ଞା।
ହେଲା। ତା ବ୍ୟାକଗ୍ରାଉଣ୍ଡ କହିଲି ପରା, ତାର ମା ଗୋଟେ ନର୍ସ, ତାର ବାପ ଗୋଟେ ହଉଛି ଭାଡୁଆ, ହେଲା।
ଆଜ୍ଞା।
ତାର କକା କିଏ କହିଲୁ? କାଳୁ।
ହୁଁ, ଏଇ କାଳୁଚରଣ ନାୟକ।
ହେଲା। ହଁ।
ଆଜ୍ଞା।
ସେ ଭାବୁଥିଲେ ଏମିତି କରିକି କିଛି ଆବଷ୍ଟ୍ରାକ୍ଟ କରିଦେବେ।
ଆଜ୍ଞା।
ମୁଁ କହିଲି, ତୁ ମା ଆଜ୍ଞା ଆବଷ୍ଟ୍ରାକ୍ଟ କରିଦେବୁ, କରିକି ଦେଖ ମା ଆଜ୍ଞା, ତୁ ଚିହ୍ନିନୁ ମା ଆଜ୍ଞା।
ଆଜ୍ଞା।
ହେଲା। ମୁଁ ସେଇଥିପାଇଁ ରାତିରେ ଫୋନ, ଖାଲି ଜାଣିଥାଉ ତୁମେ ସବୁ, ହେଲା। ତାର ଅସଲ ଚରିତ୍ର।
ମୁଁ ତ ଭାଇ କିଛି ବୁଝିପାରିଲିନି, ମୋତେ ଇନଫର୍ମେସନ୍ କିଛି ଆସିଲାନି। ଆପଣ ନିଜେ ଯେତେବେଳେ ଫୋନ୍ ମାରନ୍ତି ମୁଁ ଯାହା ଜାଣେ, ଆଉ ନହେଲେ ବେଳେବେଳେ ଅକ୍ଷୟ ଭାଇ ଥ୍ରୋରୁ ଫୋନ୍ ମାରା କରାନ୍ତି, ଯାହା ଜାଣେ। ଆଉ ତ
ଜିଲ୍ଲାରେ ମତେ ସମସ୍ତେ ରାଗିଲେ।
ଆଜ୍ଞା।
କହିଲେ, ଏତେ ଲୋକ ଥାଉ ଥାଉ ଅଭିଜିତକୁ ଆପଣ ଏମିତି ପାୱାର ଦେଲେ ଯେ?
ଆଜ୍ଞା।
ମୁଁ କହିଲି, ମୁଁ ଜାଣେନି, ମୁଁ ଜାଣେନି। ସେ ମତେ ଏମିତି କରିଦେଲା, ଏମିତି କରିଦେଲା, ମାନେ ଝିଅ ବି ଏମିତି କରିବନି ବି।
ଆଜ୍ଞା। ଆଜ୍ଞା।
ଗୋଟେ ଝିଅ ବି ଏମିତି କରିବନି।
ଆଜ୍ଞା।
ସେ ମତେ ଯେମିତି କଲା, ତା ପାଇଁ 15 ମିନିଟ ହେଲିକପ୍ଟର ହେଇଗଲା, ସେ ଜାଣେ।
ଆଜ୍ଞା।
ଜାଣିଥାଅ, ହେଲା। ମାଦରଚୋଦ ସେ ଭାବିଛି ମୋ ସାଙ୍ଗରେ ଖେଳିବ ତ, ହେଲା। ଠିକ ଅଛି।
ଆଜ୍ଞା।
ଦେଖା ହବ କାଲି।
ଆଜ୍ଞା ଭାଇ।
କାଲି ଦେଖା ହବ।
ଆଜ୍ଞା ଭାଇ।